ଆପଣ ପରିଚୟ ଦେବେ।
ଲଲାଟ କେଶରୀ ସାମଲ, ଭାରତୀୟ ଜନତା ପାର୍ଟି ତରଫରୁ ଜୋନ୍ ନମ୍ବର 8 କେନ୍ଦ୍ରାପଡ଼ାର ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କହିବେ, ଲୋକମାନଙ୍କୁ ମୁଦ୍ଦା ରଖିବେ?
ଦେଖନ୍ତୁ, ଆଜି ଆମେ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ, ଆମେ ଗୋଟିଏ କଥା କହୁଛୁ, ଦୀର୍ଘ 22 ବର୍ଷ ଧରି ଯେଉଁ ବିଜୁ ଜନତା ଦଳର ସରକାର ଅଛି, ସେ ସରକାର କେବଳ ବିଜୁ ଲିଗାସିରେ ଭୋଟ ପାଇଛନ୍ତି, ବିଜୁ ବାବୁଙ୍କର ସ୍ୱପ୍ନର କଥା କହିକିରି ଭୋଟ ପାଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଦୀର୍ଘ 22 ବର୍ଷ ଧରି ବିଜୁ ଲିଗାସିରେ ବିଜୁଙ୍କର ସ୍ୱପ୍ନ ଏବେ ସୁଦ୍ଧା ପୂରଣ ହୋଇପାରିଲା ନାହିଁ। ଅପରପକ୍ଷରେ ଯଦି ଦେଖିବାକୁ ଯିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଅଛି, ବିଶେଷ କରି ସେ ପ୍ରଧାନମନ୍ତ୍ରୀ ଗାଁକୁ ଫୋକସ୍ କରୁଛନ୍ତି ଏବଂ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ଆଜି ଆପଣମାନେ ଗାଁରେ ଯେଉଁ ସବୁ କଥା ଦେଖୁଛନ୍ତି, ଆପଣ ରାସନ କାର୍ଡ଼ରେ 1000 ଟଙ୍କା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ଟଙ୍କିକିଆ ଚାଉଳ କଥା କୁହନ୍ତୁ, ଆପଣଙ୍କର ଶୌଚାଳୟ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଗାଁ ଗାଁରେ ଟାଇଲ୍ ରାସ୍ତା କଥା କୁହନ୍ତୁ, ଢଳେଇ ରାସ୍ତା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ, ସରି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ସବୁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ତେଣୁ ଏଇ ମୁଦ୍ଦାକୁ ନେଇକରି ଯାଉଛୁ ଏବଂ ତଳ ସ୍ତରରେ ଲୋକମାନେ ବୁଝିଗଲେଣି ଯେ ଏଇ ଯେଉଁ ବିଜେଡ଼ି ସରକାର ଆଜି ଯେଉଁ ଖାଲି ଯୋଜନାର ନାଁ କଥା କହୁଛି, ଗତ ନିର୍ବାଚନରେ ଯେଉଁ ପ୍ରହେଳିକା ସେମାନେ ସୃଷ୍ଟି କରିଥିଲେ ଯେ ପିଠା ଯୋଜନା, ଆପଣଙ୍କର ଆମ ଗାଁ ଆମ ଗାଁ ଆମ ବିକାଶ ଯୋଜନା ଏବଂ ଏସବୁ ଯୋଜନା ଆଜି ଆଉ ନାହିଁ। ତେଣୁ ଯୋଜନା ନାଁ କହି ଯେଉଁ ମିଛ କଥା କହିକିରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଯେଉଁ କଥା କହୁଛନ୍ତି, ଲୋକମାନେ ତଳ ସ୍ତରରେ ଏ କଥାକୁ ସବୁ ଜାଣିଲେଣି।
ଆଚ୍ଛା, କ'ଣ କହିବେ, 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଛିଡ଼ା ହେଇଛନ୍ତି, କେତେଟା ପଞ୍ଚାୟତକୁ ନେଇ ଗଠିତ, ଜନସଂଖ୍ୟା କେତେ?
ଦେଖନ୍ତୁ, ଆମର ଏଠି ପାଖାପାଖି 35,000 ଭୋଟର ଅଛନ୍ତି ଏବଂ ଆମର ଏଇଟା 7ଟା ପଞ୍ଚାୟତକୁ ନେଇକରି ଗଠିତ। ଆମର କଳପଡ଼ା, ବଗଡ଼ା, ଓସ୍ତପୁର, କଂସାର, ପୁରୁଷୋତ୍ତମପୁର, ଆଏବା ଏବଂ କପାଳେଶ୍ୱର।
ଆଚ୍ଛା, ଏଇ ଜୋନ୍ରୁ ଅନେକ ପ୍ରାର୍ଥୀ ବି ଛିଡ଼ା ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି, ଆପଣଙ୍କର କେମିତି ଅଛି ଲୋକଙ୍କ ଭଲ ପାଇବା ଆପଣଙ୍କ ପ୍ରତି?
ନିଶ୍ଚିତ ଭାବରେ ତଳ ସ୍ତରରେ ନରେନ୍ଦ୍ର ମୋଦିଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା ଅଛି, ପଦ୍ମଫୁଲ ପାଇଁ ଲୋକମାନଙ୍କର ଭଲ ପାଇବା ଅଛି ଏବଂ ବିଶେଷ କରି ଗତ ନିର୍ବାଚନରେ ଯେହେତୁ ଆମେ ଲଢ଼ୁଥିଲୁ, ମୋ ମା ଭାରତୀ ସାମଲ ଏଠି ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଅଳ୍ପ କମ୍ ବ୍ୟବଧାନରେ ଆମେ ହାରିଥିଲୁ। ଲୋକଙ୍କର ସେଥିପାଇଁ ଗୋଟେ ସିମ୍ପାଥି ଅଛି ଏବଂ ଲୋକମାନଙ୍କର ଭଲ ପାଇବା ଅଛି ଏବଂ ଲୋକମାନେ ତଳ ସ୍ତରରେ ସମସ୍ତେ କହୁଛନ୍ତି ଯେ ଏଥର ପଦ୍ମଫୁଲ ଜିତିବ, ଏଥର ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହେବ।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବେ?
ମୁଁ ଏହା କହିବି, ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରନ୍ତୁ। ଏଠି ବିଜେଡ଼ି 22 ବର୍ଷ ଧରି ଶାସନ କରୁଛି, କିନ୍ତୁ ଥରୁଟିଏ ଆପଣ ଭାରତୀୟ ଜନତା ପାର୍ଟିକି ଭୋଟ ଦିଅନ୍ତୁ, ପଦ୍ମଫୁଲକୁ ଭୋଟ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଦୁଃଖ, ଯାହା ଦୁଃଖୀ ଲୋକମାନେ ଅଛନ୍ତି, ସମସ୍ତଙ୍କର ସମସ୍ୟା ସମାଧାନ ହେବ।